ଇତିହାସ କୁହେ, 1920ରେ ପ୍ରଥମେ ଏଡ୍ସ ରୋଗ କଙ୍ଗୋ ଅଞ୍ଚଳର ସିମ୍ପାଜିମାନଙ୍କଠାରେ ଦେଖାଦେଇଥିଲା। ଆଦିମ ଅଧିବାସୀମାନେ ସିମ୍ପାଜିକୁ ମାରି ଖାଇବାରୁ ଏହା ମଣିଷଙ୍କ ଦେହରେ ପ୍ରବେଶ କରେ। ତେବେ ପାଖାପାଖି 1970ରୁ 80 ମସିହା ପର୍ଯ୍ୟନ୍ତ ଏହାଦ୍ୱାରା କେତେ ଲୋକ ଆକ୍ରାନ୍ତ ହୋଇଥିଲେ, ତାହାର ସଠିକ୍ ତଥ୍ୟ ମିଳିପାରୁନଥିବା ବେଳେ 1980ରେ ଏହି ରୋଗ ନିମିତ୍ତ ଏକ ଦସ୍ତାବିଜ ଆରମ୍ଭ ହେଲା। 1980 ସୁଦ୍ଧା ଏହି ରୋଗ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ବିସ୍ତାର କରିସାରିଥିଲା। 1981 ନଭେମ୍ବର ବେଳକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏକ ବୈଠକ ଆହ୍ୱାନ ପୂର୍ବକ ଏଡ୍ସ ରୋଗ ନିମିତ୍ତ ସମସ୍ତ ତଥ୍ୟ, କାରଣ, ଲକ୍ଷଣ ଓ ନିରାକରଣ ପାଇଁ ଏକ ଆନ୍ତର୍ଜାତୀୟ ତଦାରଖ କରାଗଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନେକ ବିଶାରଦମାନଙ୍କ ତଥ୍ୟ ଅନୁସାରେ ସାରା ବିଶ୍ୱରେ ଏଡ୍ସ ନିମିତ୍ତ ସମସ୍ତ ତଥ୍ୟ ବିଭିନ୍ନ ସ୍ୱାସ୍ଥ୍ୟ ସଂଗଠନକୁ ଦିଆଗଲା। ଏନେଇ କୌଣସି ସଠିକ୍ ଟୀକା ବା ଭ୍ୟାକ୍ସିନ୍ ବାହାରି ନଥିବା ବେଳେ ଜନସଚେତନତା କାର୍ଯ୍ୟକ୍ରମ ଦ୍ୱାରା ଏଡ୍ସ ରୋଗର ନିରାକରଣ କରିହେବ ବୋଲି ଆଶା ବ୍ୟକ୍ତ କରାଗଲା। ଆଜିର ଦିନରେ କେବଳ ବିଶ୍ୱ ସ୍ତରରେ ନୁହେଁ, ବରଂ ଆମ ଦେଶରେ ବି ଏଡ୍ସ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। 2016ର ସର୍ଭେ ଅନୁସାରେ ଏଡ୍ସ ଦିଗରେ ବିଶ୍ୱରେ ଭାରତର ସ୍ଥାନ ତୃତୀୟ ରହିଛି। ସେହିପରି ସାରା ଦେଶ କଥା ଯଦି ଦେଖାଯାଏ, ତେବେ ଭାରତରେ ଓଡ଼ିଶାର ସ୍ଥାନ 14ରେ ରହିଛି। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ଏଚ୍ଆଇଭି ଆକ୍ରାନ୍ତ ରୋଗୀ ରହିଛନ୍ତି। ଚଳିତ 2020 ଅକ୍ଟୋବର ମାସ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ମୋଟ 16,515 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲା ଏଡ୍ସ ସେଲ୍ ପକ୍ଷରୁ ପ୍ରକାଶିତ। ବିଶେଷ କରି ଅସୁରକ୍ଷିତ ଯୌନ ସମ୍ପର୍କ ଯୋଗୁଁ ଏହା ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କରୋନାର ପ୍ରଭାବରେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଥିବା ଏଚ୍ଆଇଭି ଆକ୍ରାନ୍ତମାନେ ଔଷଧ ନେବା ପାଇଁ ଆସିପାରୁନାହାନ୍ତି। ଏଡ୍ସ ସମ୍ପର୍କରେ ଲୋକଙ୍କୁ ବିଜ୍ଞାପନ, ହୋର୍ଡିଂ, ଗଣମାଧ୍ୟମ ଜରିଆରେ ସଚେତନତା କରାଯାଉଛି। ସେହିପରି ପ୍ରତିବର୍ଷ ଏଡ୍ସ ଦିବସକୁ ବିଭିନ୍ନ ସ୍କୁଲ, କଲେଜ ଏବଂ ସଂଗଠନ ଦ୍ୱାରା ରାଲି, ସଭା ଆଦି କରି ସଚେତନତା ବାର୍ତ୍ତା ଦେଇ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଏସବୁ ଏକଦମ କରୋନା ପାଇଁ ଠପ୍ ହୋଇଯାଇଛି। ତେବେ ଏହାରି ଭିତରେ ସରକାରଙ୍କ ତରଫରୁ ଯଦି ଆଉ କିଛି ସଚେତନତା କାର୍ଯ୍ୟକ୍ରମ ବା କୌଣସି ସର୍ବେକ୍ଷଣ କରାଯାନ୍ତା, ତେବେ ବୋଧହୁଏ ଆଦିବାସୀ ଇଲାକାରେ ଅବହେଳିତ ହୋଇ ବଞ୍ଚୁଥିବା ଏଚ୍ଆଇଭି ରୋଗୀ କିଛିଟା ସଚେତନ ହୋଇପାରନ୍ତେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।